ଆଜି ମାଣବସା ଗୁରୁବାରର ତୃତୀୟ ପାଳି। ଏଇଥର ତ ଚାରି ପାଳି ପଡ଼ୁଛି। ସକାଳୁ ପଞ୍ଚାମୃତ ଭୋଗ ଦେଇଦେଲି। ତାପରେ ଡ୍ୟୁଟିକୁ ଖୁଆଇ ପିଆଇ ସାରି ମୁଣ୍ଡ କୁଣ୍ଡେଇ ଦେବାରେ ବସି ପଡ଼ିଲି। ଚୁଟି ବାନ୍ଧିବା ପାଇଁ ଜମାରୁ ଦେଖଉନି। ଯେତେବେଳେ ବି ଚୁଟି ବାନ୍ଧୁଛି ନା, ବହୁତ କଷ୍ଟରେ ଦେଖ। ଜାଣିଛନ୍ତି, ଡ୍ୟୁଟି ଆମର ଆଉ ସ୍କୁଲ ଯାଉନି, ସେ ପା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେଲା। ତାକୁ ଟିକେ ଗାଧେଇ ଦେଲି, ଯେହେତୁ ଏବେ ଜ୍ୱରଟା ଅଛି, ତାକୁ ଜମାରୁ ଭଲ ଲାଗୁନି। ଏବେ ମୁଁ ମାଆଙ୍କ ପାଇଁ ପ୍ରସାଦ ବନଉଛି, କାହିଁକି ନା ଅଲରେଡ଼ି 1:30 ହେଇଗଲାଣି। ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ପ୍ରସାଦ ବନେଇ ଦିଏ, କାହିଁକିନା ଭୋଗ ଲଗେଇବାର ଟାଇମ୍ ହେଇଗଲା। ଆଜି ଡ୍ୟୁଟି ଘରେ ଅଛି ବୋଲି ଯାହା ହଉ ଯେମିତି ହଉ କ୍ୟାମେରାଟା ଟିକେ ଧରିଛି, ନହେଲେ ଏକା ଥିଲାବେଳେ ମୁଁ ଏସବୁ କରିପାରେନି କିଛି। ଡ୍ୟୁଟି ମୋ ସହିତ ଦୀପ ଧୂପ ବୁଲେଇ ଦେଲା ଆଉ ତାପରେ ମାଆଙ୍କୁ ମୁଣ୍ଡିଆଟେ ମାରିଲା। ମଧ୍ୟାହ୍ନ ଭୋଗ ଲଗେଇବା କାମଟା ସରିଗଲେ ନା, ମୋତେ ଲାଗେ ବଡ଼ କାମଟେ ସରିଗଲା। କାରଣ ଭୋଗ ଲଗେଇବା ଟାଇମଟା ଯଦି ଟିକେ ଲେଟ୍ ହେଇଗଲା ନା, ଦିନ ସାରା ଜମାରୁ ବି ଭଲ ଲାଗିବନି। ଭୋଗ ଲଗେଇବା ତ ସାରିଦେଲି, କିନ୍ତୁ ବହିଟା ଭାବୁଛି ସନ୍ଧ୍ୟାବେଳେ ପଢିବି। ଆଉ କିଛି ଟାଇମ୍ ପରେ ରୁଡନ ଆସିଯିବ। ଏଠି ଆମର ଝୋଟି ଚିତା ଦେଖାଉଛି ମୁଁ କେମିତି ପକେଇଛି। ଏଥର ଚିତା ସବୁ କେମିତି ଲାଗୁଛି ଟିକେ କମେଣ୍ଟରେ ଜଣେଇବେ। ଏବେ ଆସିଗଲୁ ରୁଡନକୁ ନବା ପାଇଁ। ରୁଡନ ସ୍କୁଲରୁ ଆସିଗଲା ଆଉ ମୁଣ୍ଡିଆଟେ ମାରିଲା, କିନ୍ତୁ ତାକୁ ବି ସ୍କୁଲରେ ଜ୍ୱର ଆସି ଯାଇଥିଲା। ସନ୍ଧ୍ୟା ଆଳତି କରିସାରି ଗୋଟେ ତ ଠିକ ଅଛି, ଆଉ ଗୋଟେ ମୋର ଜ୍ୱରରେ ଶୋଇଛି। ଯାଉଛି ଶାଢ଼ୀ ଚେଞ୍ଜ କରିଦେବି ଆଉ ଛୁଆଙ୍କ କାମରେ ଲାଗି ପଡ଼ିବି। ଆଜିକାଲି ଛୁଆ ନୁହେଁ, ଆମ ଦୁଇ ଜଣଙ୍କ ଦେହ ବି ଭଲ ନାହିଁ, ତାଙ୍କୁ ବି ଜ୍ୱର ଆସିଗଲା। ତ ଖାଇବାରେ ବହୁତ ନାଟକ ଚାଲିଛି, ୟାକୁ ବି ଖୋଉଛି। ଏତେ କଷ୍ଟ ହଉ ପଛେ ଆମେ ବାପା ମା ଦିଟା ଲାଗି ପଡ଼ିଛୁ। ସବୁ କାମ ତ ଆମକୁ ହିଁ କରିବାକୁ ପଡ଼ିବ, ନହେଲେ ଏଠି ଆମକୁ କିଏ? ମିନି ବ୍ଲଗଟା ଯଦି ଆପଣଙ୍କୁ ଭଲ ଲାଗେ, please like, share, comment, subscribe ସବୁ କରିଦେବେ। ରହୁଛି, ବାଏ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।